ରନ୍ଧନ ଗ୍ୟାସର ଅଭାବ ପାଇଁ ହନ୍ତସନ୍ତ ମେସ୍ ଆଉ ହଷ୍ଟେଲ। ଦୀର୍ଘ 3-4 ଦିନ ଧରି ଗ୍ୟାସର ଅଭାବ ଲାଗି ରହିଥିବା ବେଳେ ହଷ୍ଟେଲ ମେସ୍ରେ ଜଳୁଛି ଚୁଲି। ତେଣୁ ଖାଇବାରେ ହଇରାଣ ହେଉଛନ୍ତି ମେସ୍ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ।
ଯେହେତୁ ଏଇ ମାନେ ମେସ୍ଟା ବହୁତ ବଡ଼, ମାନେ ବହୁତ ବହୁତ ଛୁଆ ଅଛନ୍ତି ନା, ତ ସେଇଥିପାଇଁ କ'ଣ ହଉଛି ନା ଖାଇବା ପାଇଁ ଗ୍ୟାସ୍ ଯେହେତୁ ମିଳୁନାହିଁ ଯୁଦ୍ଧ ପାଇଁ, ତେଣୁ ଏତେ ପିଲାମାନଙ୍କ ପାଇଁ ଖାଇବା ଏଠି ବି ରାନ୍ଧିବା ତ ସମ୍ଭବ ହବନି ନା। ତେଣୁ ଚୁଲି ଅଛି, ଚୁଲିରେ ରାନ୍ଧିବା ପାଇଁ ପଡୁଛି, ଯେହେତୁ ଅସୁବିଧା ଅଛି। ତେଣୁ ଆଉ ସମସ୍ତେ ମେସ୍ରେ ସମସ୍ତେ ବି କହିସାରିଲେଣି ଯେହେତୁ ଘରକୁ ପଳେଇବା ପାଇଁ, ଯେହେତୁ ଅସୁବିଧା ହଉଛି ନା ଖାଇବା ପିଇବାରେ। ଆଗରୁ ତିନି ତିନି ପ୍ରକାର ଆଇଟମ୍ ହଉଥାଏ, ଏବେ କ'ଣ ହଉଛି ନା ଗୋଟିଏ ହଉଛି, ଯେହେତୁ ଗ୍ୟାସ୍ ମିଳୁନାହିଁ, ତେଣୁ ଅସୁବିଧାର ସମ୍ମୁଖୀନ ହଉଛେ।
କଣ କେମିତି ଏ ପଢା ଉପରେ ଇଫେକ୍ଟ ପକଉଛି?
ହଁ, ଏବେ ପଢା ଉପରେ ବି ଇଫେକ୍ଟ ପକଉଛି, ଯେହେତୁ +2 ଛୁଆମାନଙ୍କର ଏକ୍ଜାମ ବି ଚାଲିଛି, ସେମାନଙ୍କର ବି ତ ଖାଇବା ଟାଇମରେ ମିଳିବା ଦରକାର ନା। ସେ ଯେହେତୁ ସେମାନେ ଏକ୍ଜାମ ଦେବେ କି ଆସିବେ କି ଦବା ପାଇଁ ଯେଉଁମାନେ ଯିବେ, ତେଣୁ ଯେହେତୁ ଗ୍ୟାସ୍ ମିଳୁନି, ତେଣୁ ଅସୁବିଧା ତ ହଉଛି, ଆଉ ଘରକୁ ପଳେଇବା ବି ବହୁତ ଦରକାର ବି ରହିବ।
ତେବେ ରନ୍ଧନ ଗ୍ୟାସର ଅଭାବ ପାଇଁ ବାଲେଶ୍ୱର ଅଜିମାବାଦ ଅଞ୍ଚଳରେ ଏବେ ଅଧିକାଂଶ ମେସ୍ ବନ୍ଦ ହେବାକୁ ବସିଲାଣି। ବାଧ୍ୟ ହୋଇ ମେସ୍ ମାଲିକମାନେ ଚୁଲିରେ ରାନ୍ଧି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଏପଟେ ବିଭିନ୍ନ ପରୀକ୍ଷା ଚାଲିଥିବାରୁ ପିଲାମାନେ ଛୁଟି ନେଇପାରୁନାହାନ୍ତି। ତେଣୁ ହଇରାଣ ହେଲେ ମଧ୍ୟ ମେସ୍ରେ ରହିବାକୁ ପଡୁଛି। ଚୁଲିରେ ରାନ୍ଧିବା ବିଭିନ୍ନ ସମସ୍ୟା ହେଉଥିବା ବେଳେ ତିନି ଚାରୋଟି ତରକାରୀ ବଦଳରେ ଗୋଟିଏ ତରକାରୀ କରି ମେସ୍ ମାଲିକମାନେ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଉଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଏବେ ଆପଣଙ୍କର +2 ଏକ୍ଜାମ୍ ଚାଲିଛି, ଆପଣ ବି ଜାଣିଥିବେ, both CBSE, CHSE and 10th board ପିଲାଙ୍କର ବି ଏକ୍ଜାମ୍ ଚାଲିଛି। କିନ୍ତୁ ବର୍ତ୍ତମାନ ପିଲାଙ୍କୁ ଆମେ କୌଣସି ପ୍ରକାର ଘରକୁ ପଠାଇ ପାରୁନେ। ପିଲାଙ୍କୁ ହଷ୍ଟେଲ ରଖିବାଟା ବାଧ୍ୟତାମୂଳକ, କାହିଁକିନା ପିଲାଙ୍କର ଯେହେତୁ ଏକ୍ଜାମ୍ ଚାଲିଛି, ବହୁତ ଦୂର ଦୂରରୁ ପିଲା ଆସିକି ଗାଁ ଗହଳିରୁ ଆମ ପାଖରେ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ଗ୍ୟାସ୍ର ସମସ୍ୟା ଯୋଗୁଁ ଆମ ପାଖରେ ରୋଷେଇ କରିକି ପିଲାଙ୍କୁ ଖାଇବା ସମୟରେ ପହଞ୍ଚେଇବା ଆମ ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଜଟିଳ କାଠିକର ପାଠ। ତ ବର୍ତ୍ତମାନ ଆମେ ଖାଇବା କେମିତି ଦେବା? ଲାଷ୍ଟ 7-8 ଦିନ ହେଲାଣି, ଆପଣମାନେ ବି ଦେଖୁଥିବେ, ବର୍ତ୍ତମାନ ଗ୍ୟାସ୍ କେଉଁଠି ବି ମିଳୁନି। କୌଣସି ଏଜେନ୍ସି ହଉ, କୌଣସି ଘରୋଇ ହଉ, କମର୍ସିଆଲ ହଉ, ଡୋମେଷ୍ଟିକ୍ ହଉ, କୌଣସି ପ୍ରକାର ଗ୍ୟାସ୍ ବର୍ତ୍ତମାନ ମାର୍କେଟରେ ମିଳୁନାହିଁ। ଯାହାଫଳରେ ପିଲାଙ୍କୁ ଆମେ ଠିକ୍ ସମୟରେ ଖାଇବା ଦେଇପାରୁନୁ। ବିଭିନ୍ନ ପ୍ରକାର ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଯାହାଫଳରେ କି ପିଲାଙ୍କର ଏକ୍ଜାମ୍ ଅଛି। ଆମେ ପିଲାଙ୍କ ପାଖରେ ଠିକ୍ ଟାଇମ୍ରେ ଖାଦ୍ୟ ଗଣ୍ଡେ ନ ପହଞ୍ଚିଲେ ସେମାନେ କେମିତି ଏକ୍ଜାମ୍ ଦେବା ପାଇଁ ଯିବେ? ଦିନ ସାରା କ'ଣ ଭୋକ ରହିକି ପିଲା ଏକ୍ଜାମ୍ ଦେବେ କି? ରାତିରେ ଖାଇବା ମଧ୍ୟ ଦେଇ ହେଉନି। ଆମେ ପଖାଳ ଭାତ ସହିତ ଭଜା ଦେବା ପାଇଁ ବର୍ତ୍ତମାନ ବାଧ୍ୟ ହେଲୁଣି।
କଣ ବିକଳ୍ପ ବାଛିଲେ?
ବିକଳ୍ପ ବର୍ତ୍ତମାନ ଆମେ ଏଇଆ କ'ଣ, ଆମ ପାଖରେ ଯେହେତୁ ଟିକେ ଅପସନ୍ ଥିଲା, ଜାଗା ଥିଲା, ଆମେ ଗୋଟେ ଚୁଲି କରିକି ପିଲାଙ୍କୁ ରାନ୍ଧିକି ଦଉଛେ। କିନ୍ତୁ ସବୁ ଜିନିଷ ଚୁଲିରେ ସମ୍ଭବ ନୁହେଁ। ଯେମିତିକି ଆପଣଙ୍କୁ ରୁଟି ତିଆରି କରିବାଟା ଚୁଲିରେ ସମ୍ଭବ ନୁହେଁ, ଯାହାଫଳରେ ଆମକୁ ଗ୍ୟାସ୍ ଦରକାର ପଡୁଥିଲା। ତ ବର୍ତ୍ତମାନ କାଠରେ ବି ଯେଉଁ ରେଟ୍ ହେଲାଣି, ଯେଉଁ କାଠ କୁଇଣ୍ଟାଲ ଆପଣଙ୍କର 600ରୁ 700 ଟଙ୍କା ଥିଲା, ବର୍ତ୍ତମାନ ସେ କାଠ ଆସିକି 1000ରୁ 1200 ଟଙ୍କା ଧରିଲାଣି। କାଠ ବି ବର୍ତ୍ତମାନ ମିଳୁନାହିଁ ଚୁଲି। ଯେହେତୁ ଏତେ କ୍ରାଇସିସ୍ ହେଇଯାଇଛି, ସମସ୍ତେ କାଠ ଆଣୁଛନ୍ତି। ଟାଉନ ବଜାରରେ ଆପଣଙ୍କର କାଠ ବି ମିଳୁନାହିଁ। ତ ଆମେ ଚୁଲିରେ ବି ରାନ୍ଧିକି ଦେବା କେମିତି, ସିଏ ବି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ। ଆଜି ତ ଆମ ପାଖରେ କାଠ ଥିଲା, ଆମେ କରିଦେଇଛୁ, ବଟ୍ କାଲି କାଠ ଯଦି ନ ମିଳିବ, କାଲି ଟୋଟାଲ ରୋଷେଇ ବନ୍ଦ ହେଇଯିବ। କାଲି ପିଲା କେମିତି ଖାଇବେ, ତା ପାଇଁ ଆମେ ସମସ୍ତେ ଚିନ୍ତାରେ ଅଛୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।